ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଘରୁ ଚାଲି ଯାଉଥିବ, ସେ ସମୟରେ ପବନ ଆଉ ଅଂଶ ମିଶିକିରି ଜ୍ୟୋତିକୁ ଅଟକେଇବାକୁ ଚେଷ୍ଟା କରିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ସବୁ ଜିନିଷ ନଉଥିବ, ସେଇ ସମୟରେ ଜୀବନ ଆସି ଜ୍ୟୋତି କହିବ, ହଁ ହଁ, ସବୁ ଜିନିଷ ନେଇଯାଅ, କିଛି ଏଠି ଦରକାର ନାହିଁ। ତାପରେ ଜ୍ୟୋତି ଜୀବନକୁ କହିବ, ଦେଖ, ଯାହା ବି ସବୁ ଆଣିଛ ତମେ, କାହିଁକିନା ମୁଁ ତମ ସ୍ତ୍ରୀ ଥିଲି, ସେଥିପାଇଁ ତମେ ସବୁ ଜିନିଷ ଆଣିଥିଲ, ଆଉ ଏଗୁରା ମୋର କିଛି ଦରକାର ନାହିଁ। ମୋର ପାସ ଭୋଲା ବାବା ଅଛନ୍ତି, ମୁଁ ଭୋଲା ବାବାକୁ ନେଇକିରି ଯିବି, ମୋ ପାଇଁ ଏତିକି ଯଥେଷ୍ଟ। ଏହା କହିଲା ପରେ ଜ୍ୟୋତି ନିଜେ ତଳକୁ ଆସୁଛି, ଘରକୁ ନେଇ ଘର ଚାଲିଯିବ ବୋଲି। ସେ ଜ୍ୟୋତି କଣ କରୁଛି ନା, ସମସ୍ତଙ୍କ ଆଶୀର୍ବାଦ ନେବାକୁ ଚେଷ୍ଟା କରୁଛି। ସମସ୍ତେ କଣ କରୁଛନ୍ତି, କେହି ବି ଆଶୀର୍ବାଦ ଦଉନାହାନ୍ତି। ବଟ ସନ୍ଧ୍ୟା ଜ୍ୟୋତି ମୁଣ୍ଡରେ ଆଶୀର୍ବାଦ ଦଉଛି ଆଉ ଗୋଡ ପଛକୁ କରି ଯାଉଛନ୍ତି, କେହି ବି ଆଶୀର୍ବାଦ ଦଉନାହାନ୍ତି। ତାପରେ ଜ୍ୟୋତି ସନ୍ଧ୍ୟାକୁ କହିଯାଉଛି, ଦେଖ, ମା ଠାକୁରାଣୀ ତମେ ଠିକ ଟାଇମରେ ଔଷଧ ଦବ, ତାଙ୍କର ଟାଇମ ହେଇଗଲେ ମନ କରି ଔଷଧ ଦବ। ତାପରେ ଜ୍ୟୋତି ମା ଠାକୁରାଣୀ କହୁଛି, ମା ଠାକୁରାଣୀ, ତମ କଥା ମୋର ବହୁତ ମନେ ପଡିବ ଆଉ ତମର ସେ ଯୋଉ ବନ୍ଧୁକ ସେଇଟା ବି ବହୁତ ମନେ ପଡିବ। ବଟ ମା ଠାକୁରାଣୀ କଣ କରୁଛି ନା, ମୁହଁ ମୋଡିଲା ଭଳିଆ ରହୁଛି। ତାପରେ ଜ୍ୟୋତି ଜୀବନଙ୍କ ପାଖକୁ ଆସିକିରି କହୁଛି, ଯେତେ ଚେଷ୍ଟା କଲେ ବି ମୁଁ ତମକୁ ମୋ ଉପରେ ଭରସା କରେଇବାକୁ ଚେଷ୍ଟା କରିଥିଲି, ବଟ ସେଟା ହେଇପାରିଲାନି। ମୋ ପାଖରେ କିଛି କମି ଥିଲା, ସେଥିପାଇଁ ମୁଁ ଦିଦିର ପ୍ଲାନକୁ କାହା ଆଗରେ ସାମ୍ନା କରିପାରିଲିନି। ସେ କଥା ଯେତେବେଳେ ଜୀବନକୁ କହିକି ତାପରେ ଆସିକିରି ପବନ ପାଖକୁ ଆସିକି କହୁଛି, ଦେଖ ପବନ, ମୁଁ ଏବେ ବି ତମକୁ ବହୁତ ଭଲ ପାଏ, କାହିଁକିନା ମୁଁ ତମକୁ ମୋ ସାନ ଭାଇ ଭଳି ଭାବେ। ତମେ ଯେତେବେଳେ ଘରକୁ ଆସିଲେ ମୁଁ ବହୁତ ଖୁସି ହେଇଗଲି, ଆଉ ତମେ ତମ ନିଜର କେୟାର ନବ। ତାପରେ ଜ୍ୟୋତି କଣ କରିବ ନା, ସେ ଜାଗାରୁ ଚାଲି ଯାଉଥିବ। ବଟ ଜୀବନ କଣ କରିବ ନା, ହଠାତ୍ ଜ୍ୟୋତିର କଥାକୁ ମନେ ପକେଇକିରି ଜ୍ୟୋତିକୁ ବଞ୍ଚି ମାନେ ଜ୍ୟୋତିକୁ ଅଟକେଇବାକୁ ଯାଉଥିବ। ସେ ସମୟରେ ମାନସୀ ଜୀବନକୁ ଧରିକିରି କହିବ, ନାଇଁ, ବିଲକୁଲ ବି ଅଟକାଉନି, ମୁଁ ଚାହୁଁଛି କି ଇଏ ଆମ ଜୀବନରୁ ନୁହଁ, ଆମ ଏ ଘରୁ, ଆମ ଲାଇଫରୁ ହିଁ ଚାଲିଯାଉ। ତାପରେ ଜୀବନ କଣ କରିବ ନା, ମାନସିକ କଥାରେ ରହିଯିବ ଆଉ ଜ୍ୟୋତିକୁ ଅଟକେଇବନି। ତାପରେ ଜ୍ୟୋତି କାନ୍ଦି କାନ୍ଦି ସେ ଜାଗାରୁ ସବୁ କଥା, ଘରର ସ୍ମୃତି କଥା ମନେ ମନେ ଭାବି ଭାବି ସେ ଜାଗାରୁ ଚାଲି ଯାଉଥିବ। ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, କଣ ମାନସୀର ସତ କଣ ସମସ୍ତଙ୍କ ସାମ୍ନାରେ ଧରା ପଡିବ? ମତେ ଲାଗୁଛି ତ ଧରା ପଡିବନି। ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ଦେବେ ଜଣାନ୍ତୁ, ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।